ପୌର ନିର୍ବାଚନରେ ବିଜେଡି ପ୍ରାର୍ଥୀ ନିୟମକୁ ଉଲ୍ଲଂଘନ କରୁଥିବା ଅଭିଯୋଗ କଲେ ସିପିଏମ୍ ସମର୍ଥିତ କଂଗ୍ରେସ ପ୍ରାର୍ଥୀ। କଟକ 50 ନମ୍ବର ୱାର୍ଡ ସିପିଏମ୍ ସମର୍ଥିତ କଂଗ୍ରେସ କର୍ପୋରେଟର ପ୍ରାର୍ଥୀ ସନ୍ତୋଷ ଭୋଳ ଏକ ପ୍ରେସମିଟ୍ ଜରିଆରେ ଏହି ଅଭିଯୋଗ ଆଣିଛନ୍ତି। ୱାର୍ଡରେ ଅନେକ କର୍ପୋରେଟର ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ସିପିଆଇଏମ୍ ସମର୍ଥିତ କଂଗ୍ରେସ ପକ୍ଷରୁ ସନ୍ତୋଷ ଭୋଳ ମଧ୍ୟ ପ୍ରାର୍ଥୀ ହୋଇଛନ୍ତି। ତେବେ ୱାର୍ଡର ବିଜେଡିର ପ୍ରାର୍ଥୀ ୱାର୍ଡର ଭୋଟରମାନଙ୍କୁ ପ୍ରଲୋଭିତ ଏବଂ ପ୍ରଭାବିତ କରୁଥିବାର ଅଭିଯୋଗ କରିଛନ୍ତି। ବିଜେଡି ପ୍ରାର୍ଥୀଙ୍କ ୱାର୍ଡରେ କଣ୍ଟ୍ରୋଲ ଡିଲର ମଧ୍ୟ ୱାର୍ଡର କିଛି ହିତାଧିକାରୀଙ୍କୁ ଧମକ ଚମକ ଦେଉଥିବାର ଅଭିଯୋଗ କରିଛନ୍ତି ସନ୍ତୋଷ ଭୋଳ। ଏହାବାଦ ଅନେକ ଲୋକଙ୍କୁ 107 ଦଫା ଲଗାଇବାକୁ ଧମକ ଦେଇଛି ପୋଲିସ, ଯାହାକି ନିର୍ବାଚନ କମିଶନଙ୍କ ନିୟମକୁ ଖୋଲାଖୋଲି ଉଲ୍ଲଂଘନ ହୋଇଥିବା ଅଭିଯୋଗ ହୋଇଛି। ଏ ସଂକ୍ରାନ୍ତରେ ନିର୍ବାଚନ କମିଶନଙ୍କୁ ପତ୍ର ମାଧ୍ୟମରେ ଦାବି ରଖାଯିବ। ଘଟଣାର ତର୍ଜମା କରି ଦୋଷୀଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇ ଚଳିତ ପୌର ନିର୍ବାଚନକୁ ମୁକ୍ତ ଅବାଧରେ କରିବାକୁ ଅନୁରୋଧ କରିଛନ୍ତି କଂଗ୍ରେସ ପ୍ରାର୍ଥୀ। ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତେବେ 2-3 ଦିନ ମଧ୍ୟରେ ମଧୁପାଟଣା ଥାନା ସମ୍ମୁଖରେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି 50 ନମ୍ବର ୱାର୍ଡ କଂଗ୍ରେସ ପ୍ରାର୍ଥୀ ସନ୍ତୋଷ ଭୋଳ।
ଆଜ୍ଞା ଦେଖନ୍ତୁ, ପ୍ରଶାସନ ଯେଉଁଭଳି ଭାବରେ ବାର ବାର ଜନସାଧାରଣ ବା ଆମର କର୍ମୀ ଉପରେ ଆଟାକ୍ କରୁଛି, ସେଥି ନେଇକି ଯେଉଁ କର୍ମୀ ବା ଯିଏ ବି ରାସ୍ତାକୁ ଆସୁଛି କି ଯେଉଁ କାମ କରିବାକୁ ଯାଉଛି, ଏଠି ସିଏ ଗୋଟେ ଭୟଭୀତ ହୋଇଯାଇଛନ୍ତି। 50 ନମ୍ବର ୱାର୍ଡ଼ରେ ଯେଉଁ ଲୋକ ଏଠି ରହୁନାହାନ୍ତି, ବାହାରୁ ରହୁଛନ୍ତି, ଆସିକି ଏଠି ପହଞ୍ଚୁଛନ୍ତି, ସେମାନଙ୍କୁ 107 ଦଫା ଲଗେଇକି ମାନେ ଡରଉଛନ୍ତି ଯେ ଏଠି ଯଦି ଆପଣମାନେ କ୍ୟାମ୍ପେନିଂ କରିବେ ବା ଯାହା କରିବେ, ଆମେ ତା ଭିତରେ ଆପଣଙ୍କୁ 107 ଗୁନ୍ଥିଛନ୍ତି। ଏଠି ଆମର 50ରୁ ଅଧିକ କର୍ମୀଙ୍କୁ 107 ଗୁନ୍ଥିଛନ୍ତି, ଡରେଇ ଦେବାକୁ ଚାହୁଁଛନ୍ତି ଯେ ଯଦି ଆପଣ ତାଙ୍କ କଂଗ୍ରେସ କର୍ପୋରେଟର ପ୍ରାର୍ଥୀ ସହିତ ରହିବେ, ଆପଣଙ୍କୁ ଆମେ ଇଲେକ୍ସନ ପୂର୍ବରୁ ଆରେଷ୍ଟ କରିବୁ ବା ଜେଲ୍ ପଠେଇବୁ। ଆତଙ୍କିତ ଏଭଳି ମାତ୍ରାରେ କରିଛନ୍ତି। କାଲି ମୋତେ ଫୋନ୍ କରି IIC କହିଲେ ଯେ ଆପଣଙ୍କର ଯେତେଟା ଅଫିସ୍ ଅଛି ତାକୁ ତୁରନ୍ତ ବନ୍ଦ କରନ୍ତୁ, ଆପଣଙ୍କର ପରମିସନ୍ କାଗଜ ଦରକାର। ଆମେ ପରମିସନ୍ ପାଇଁ ଆପ୍ଲାଏ କରିଦେଇଛୁ, କିନ୍ତୁ କାଗଜ ଆସିନି। କିନ୍ତୁ ସେ କହିବା କଥା ଯେ ଆପଣ ତାଲା ପକେଇକି ରଖନ୍ତୁ। ଏଭଳି ମାତ୍ରାରେ ଆତଙ୍କିତ କରୁଛନ୍ତି। ମୁଁ ଆଡ଼ିସନାଲ୍ DCP କ୍ରାଇମ୍ଙ୍କ ସହିତ କଥା ହେଲି। ମୁଁ କହିଲି ସାର୍, ଏଇଭଳିଆ ଭାବରେ ହେଉଛି, ମଦ ବୋତଲ ଭାଙ୍ଗୁଛନ୍ତି, ଡରଉଛନ୍ତି ଲୋକମାନଙ୍କୁ। ମୁଁ କହିଲି ଯାହାର ଆର୍ମସ ଆକ୍ଟରେ ଯେଉଁମାନେ ଆରେଷ୍ଟ ହେଇଛନ୍ତି ସେମାନଙ୍କୁ ଦଫା ଲାଗିନି, 107 ଲାଗିନି, କିନ୍ତୁ ଯେଉଁମାନେ ବାହାରେ ରହୁଛନ୍ତି, ଦିଲ୍ଲୀରେ ରହୁଛନ୍ତି ବା ସାଙ୍ଗସାଥି ଆମର ଯେଉଁମାନେ ଆସିକି ମୋ ସାଙ୍ଗରେ ବୁଲୁଛନ୍ତି, ସେମାନଙ୍କୁ ଏକ ଧମକପୂର୍ଣ୍ଣ ସବୁବେଳେ ବାର୍ତ୍ତା ଦିଆଯାଉଛି। ସବୁବେଳେ ପୋଲିସ ପ୍ରଶାସନ ଏଠି CDPO phone କରିକି ସମସ୍ତଙ୍କୁ କହୁଛନ୍ତି, ମହାସଂଘକୁ ଡରଉଛନ୍ତି ଯେ ଆମେ ତମର ଯେଉଁ ମହାସଂଘ ହେଇଛି ତାକୁ ଭାଙ୍ଗିଦେବୁ। କଣ୍ଟ୍ରୋଲ ଡିଲର ଯେଉଁମାନେ ଅଛନ୍ତି ସେମାନେ ପ୍ରଚାର କରୁଛନ୍ତି ଯେ ସମସ୍ତ ଲୋକ ବିଜେଡ଼ିକୁ ଦିଅନ୍ତୁ, ନହେଲେ ତାଙ୍କ କାର୍ଡ଼କୁ ଆମେ କାଟିଦେବୁ। ବହୁତ ଦୁଃଖଦାୟକ ଘଟଣା ଯେ ବିଜେଡ଼ି ଏଭଳି ସ୍ତରକୁ ପହଞ୍ଚିଗଲାଣି ଯେ ଜନସାଧାରଣଙ୍କୁ ନିଜ ଇଏ ବାହୁ ବଳରେ ଇଏ କରୁଛି, ଅର୍ଥ ଅଜସ୍ର ପରିମାଣର ଅର୍ଥ କରୁଛି, କିନ୍ତୁ 50 ନମ୍ବର ୱାର୍ଡ଼ରେ ଆମର ଜନସାଧାରଣମାନେ ଏହାର ଉଚିତ ଜବାବ ଦେବେ। ଆଗାମୀ ଦିନରେ ମୁଁ DCP Cuttack ଏବଂ ପୋଲିସ କମିଶନରଙ୍କ ସହିତ କଥା ହେବି। କଥା ହେଇକି ମୁଁ କହିବି ଯଦି ଆମର ସୋମବାର ଭିତରେ 107କୁ ଉଠା ନଯାଏ, ମୁଁ ମଧୁପାଟଣା ଥାନା ସମ୍ମୁଖରେ ଧାରଣା ଦେବି। ତେଣୁ ମୁଁ IIC Cuttack DCPକୁ ଅନୁରୋଧ କରୁଛି ଏବଂ କଟକ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି, ଏଭଳି ବିଜେଡ଼ିର ବଶବର୍ତ୍ତୀ ନ ହୋଇ ସେ ଆମକୁ ବିରୋଧ ନ କରି, ତେଣୁ ଯେଉଁ ଇଲେକ୍ସନ୍ ଯେଉଁ ବାଟରେ ହେବ, ଯେଉଁ ଯିଏ ଯାହାକୁ ବାଛିବ ତାକୁ ନିର୍ବାଚିତ କରିବା ପାଇଁ ମୁଁ ଅନୁରୋଧ କରୁଛି।